Welcome to Study Help to You. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଆମେ ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର, ଯାହାକି ସିଟି ଏବଂ ବିଇଡ଼ି ପାଇଁ ନିହାତି ଦରକାର ହୋଇଥାଏ, ତାହାର କିଛି କ୍ୱେଶ୍ଚିନ୍ ଆନ୍ସର୍, ଯେପରିକି ହିଷ୍ଟ୍ରିର political system and its evolution, ଆ ବିଷୟରେ ଜାଣିବା। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ଅଛି, ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସାଇମନ୍ କମିଶନକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ? ଉତ୍କଳ ସମ୍ମିଳନୀର ସଭ୍ୟମାନେ କେଉଁଠାରେ ସାଇମନ୍ କମିଶନକୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ? Option A Odisha, option B Delhi, option C Madras, option D Patna. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ଠିକ୍ ଅଛି ଫ୍ରେଣ୍ଡସ୍, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପାଟନା। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ କିଏ ଥିଲେ? କେନ୍ଦ୍ରୀୟ ବିଧାୟକ ସଭାର ସଦସ୍ୟ କିଏ ଥିଲେ? Option A Madhubabu, option B Maharaja Krishnachandra Gajapati, option C doctor Suhrawardy, option D C R Attlee. ତାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି friends, option number C, doctor Suhrawardy. ତୃତୀୟ ନମ୍ବର ପ୍ରଶ୍ନ ଅଛି, ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ ହେଉଛି ମାନ୍ଦ୍ରାଜ, ଅପସନ୍ ବି ହେଉଛି ଗ୍ଲାସଗୋ, ଅପସନ୍ ସି ହେଉଛି ଓଡ଼ିଶା, ଅପସନ୍ ଡି ହେଉଛି ଲଣ୍ଡନ। ତ ଆର ରାଇଟ୍ ଆନ୍ସର୍ ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର୍, ଲଣ୍ଡନ। ଠିକ୍ ଅଛି ଫ୍ରେଣ୍ଡସ୍, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଲଣ୍ଡନ। ଠିକ୍ ଅଛି। 4 ନମ୍ବର ପ୍ରଶ୍ନ ଅଛି, ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? Option A 1930 November 12, 1932 December 14, option C ହେଉଛି 1931 ମାର୍ଚ୍ଚ 29 ତାରିଖ ଏବଂ ଅପସନ୍ ଡି ହେଉଛି 1928 ଫେବୃଆରୀ 3 ତାରିଖ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, 4 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅର୍ଥାତ୍ 1930 ନଭେମ୍ବର 12 ତାରିଖରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା। 5 ନମ୍ବର ପ୍ରଶ୍ନ, ପ୍ରଥମ ଗୋଲଟେବୁଲ ବୈଠକରେ ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରିଥିଲେ? ଓଡ଼ିଶାରୁ କିଏ ପ୍ରତିନିଧିତ୍ୱ କରିଥିଲେ? Option A Madhubabu, option B Dharanidhar Mishra, option C Maharaja Krishnachandra Gajapati, option D Harekrushna Mahtab. ତ ଏହାର ରାଇଟ୍ ଆନ୍ସର୍ ହେଇଯିବ, 5 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି ଫ୍ରେଣ୍ଡସ୍। 6 ନମ୍ବର ପ୍ରଶ୍ନ ଅଛି, ସୀମା ନିର୍ଦ୍ଧାରଣ କମିଟିରେ ସଭ୍ୟ ସଂଖ୍ୟା କେତେ ଥିଲା? ସୀମା ନିର୍ଦ୍ଧାରଣ କମିଟି ଯାହା ଗଢ଼ା ହେଇଥିଲା ସେତେବେଳେ ତାହାର ସଭ୍ୟ ସଂଖ୍ୟା, ସଦସ୍ୟଙ୍କ ସଂଖ୍ୟା କେତେ ଥିଲା? ଅପସନ୍ ଏରେ ଦେଇଛି 3, ଅପସନ୍ ବି ଦେଇଛି 5, ଅପସନ୍ ସି ହେଉଛି 4, ଅପସନ୍ ଡି ହେଉଛି 6। ତ 6 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଅର୍ଥାତ୍ 3। ଠିକ୍ ଅଛି ଫ୍ରେଣ୍ଡସ୍। 7ରେ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେବେ ମଧୁସୂଦନ ଦାସଙ୍କ ପରଲୋକ ହୋଇଥିଲା? ଅର୍ଥାତ୍ ସେ ମୃତ୍ୟୁବରଣ କେବେ କରିଥିଲେ? ଅପସନ୍ ଏ ହେଉଛି 1934 ଜାନୁଆରୀ 8, 1934 ଫେବୃଆରୀ 4, ଅପସନ୍ ସି ହେଉଛି 1936 ମାର୍ଚ୍ଚ 4 ତାରିଖ ଏବଂ ଅପସନ୍ ଡି ହେଉଛି 1936 ମାର୍ଚ୍ଚ ମାସ 17 ତାରିଖ। କେବେ ସେ ମୃତ୍ୟୁବରଣ କରିଥିଲେ? 7 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, 1934 ଫେବୃଆରୀ 4 ତାରିଖ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଅପସନ୍ 7 ନମ୍ବର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀରେ 7 ଜଣିଆ କମିଟି ଦ୍ୱାରା ମଣ୍ଟେଗ୍ୟୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା? କାହା ନେତୃତ୍ୱରେ, କାହାର ଲିଡରସିପ୍ରେ ଉତ୍କଳ ସମ୍ମିଳନୀର ଯେଉଁ 7 ଜଣିଆ କମିଟି ଗଠନ ହୋଇଥିଲା, ମଣ୍ଟେଗ୍ୟୁ ଏବଂ ଚେମ୍ସଫୋର୍ଡଙ୍କୁ, ଏହି ଦୁଇ ଜଣଙ୍କୁ ଦାବିପତ୍ର ଦିଆଯାଇଥିଲା କାହା ନେତୃତ୍ୱରେ? ଅପସନ୍ ଏ ହେଉଛି କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ବି ହେଉଛି ବିକ୍ରମ ଦେବ ଶର୍ମା, ଅପସନ୍ ସି ହେଉଛି ମଧୁସୂଦନ ଦାସ, ଅପସନ୍ ଡି ହେଉଛି ରାଜେନ୍ଦ୍ର ନାରାୟଣ ଭଞ୍ଜ ବା ଭଞ୍ଜଦେବ। ତ 8 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ମଧୁସୂଦନ ଦାସ। ଠିକ୍ ଅଛି ଫ୍ରେଣ୍ଡସ୍।
9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଅଛି, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଅପସନ୍ ଏ ବିଶ୍ୱନାଥ କର, ଅପସନ୍ ବି ଶଶିଭୂଷଣ ରଥ, ଅପସନ୍ ସି ନୀଳକଣ୍ଠ ଦାସ, ଅପସନ୍ ଡି ହେଉଛି ଭୁବନାନନ୍ଦ ଦାସ। ତ 9 ନମ୍ବର ପ୍ରଶ୍ନର right answer option number B, Shashibhushan Rath. ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ପ୍ରଶ୍ନ ଅଛି 10 ନମ୍ବର। 10 ନମ୍ବର ହେଉଛି Phillips Duff committee, Philip Duff committee କେବେ ନିଯୁକ୍ତ ହୋଇଥିଲା? ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତି ପାଇଥିଲା ବା ନିଯୁକ୍ତ ହୋଇଥିଲା? 1919, 1921, 1924 ଏବଂ ଅପସନ୍ ଡି ହେଉଛି 1928। 10 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 1924। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ପ୍ରଶ୍ନ 11 ନମ୍ବର। 11 ନମ୍ବର ପ୍ରଶ୍ନ ଆମେ ଦେଖିବା। 11 ନମ୍ବର ପ୍ରଶ୍ନ ଅଛି, କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? 11 ନମ୍ବର ପ୍ରଶ୍ନ ଅଛି, କେବେ ମହାରାଜା କୃଷ୍ଣଚନ୍ଦ୍ର ଇଂଲଣ୍ଡରେ ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? କେବେ ଦେଇଥିଲେ? 1930 ନଭେମ୍ବର 12, 1931 ଜାନୁଆରୀ 16, ଅପସନ୍ ସି ହେଉଛି 1931 ଜାନୁଆରୀ 19, ଅପସନ୍ ଡି ହେଉଛି 1933 ଜୁଲାଇ 3 ତାରିଖ। ତାର ରାଇଟ୍ ଆନ୍ସର୍ ହେଇଯିବ 11 ନମ୍ବରର ଅପସନ୍ ବି, ଅର୍ଥାତ୍ 1931 ଜାନୁଆରୀ 16 ତାରିଖ। ଠିକ୍ ଅଛି। ତାପରେ ରହିଲା 12 ନମ୍ବର କ୍ୱେଶ୍ଚିନ୍, କିଏ ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ? କିଏ ଓଡନେଲ୍ କମିଟିର ସହଯୋଗୀ ସଦସ୍ୟ ନଥିଲେ? ଅପସନ୍ ଏ ହେଉଛି ସଚ୍ଚିଦାନନ୍ଦ ସିହ୍ନା, ଅପସନ୍ ବି ହେଉଛି CVS Narasimha Raju ଏବଂ ଅପସନ୍ ସି ହେଉଛି କୃଷ୍ଣଚନ୍ଦ୍ର ଗଜପତି, ଅପସନ୍ ଡି ହେଉଛି ମଧୁସୂଦନ ଦାସ। ଆର ରାଇଟ୍ ଆନ୍ସର୍ କ'ଣ ହେବ? 12 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି,